ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆଶା କରୁଛି ସାଙ୍ଗମାନେ ବହୁତ ଭଲରେ ଥିବେ। ତ ଆଜି ସକାଳ ସକାଳ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଏବେ ସମୟ ବାଜିଲା 7ଟା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, କ'ଣ?
ସବସ୍କ୍ରାଇବ, ଲାଇକ୍, ସବସ୍କ୍ରାଇବ ଆଉ
ଆଉ ଘଣ୍ଟି ବେଲ୍ ଆଇକନ୍କୁ ଦବେଇ ଦେବେ।
ଆଉ
ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଗାଁ ଷ୍ଟାଇଲରେ କେମିତି ମଟର ତରକାରୀ ପ୍ରସ୍ତୁତ କରାଯାଏ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, let start. ତ ମଟର ତରକାରୀ ପାଇଁ ଯେଉଁ ଯେଉଁ ସାମଗ୍ରୀ, ମାନେ ମସଲା ସାମଗ୍ରୀ ଦରକାର, ତାର ବର୍ତ୍ତମାନ ମୁଁ ପ୍ରସ୍ତୁତି କରୁଛି। ତ ଆପଣମାନେ ଦେଖନ୍ତୁ, ଏଠି ପିଆଜ ଆଉ ଏଠି ଅଦା ରସୁଣ ମୁଁ ଛଡ଼ଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, କଡ଼େଇ ଏବେ ଆମର ବସିଗଲା। ତ ଯେହେତୁ କାଲି ବର୍ଷା ହେଇଛି, ତ ସେଥିପାଇଁ ଜାଳ କାଠ ସବୁ ଓଦା ହେଇଯାଇଛି, ସେଥିପାଇଁ ଆଜି ଗ୍ୟାସ୍ରେ ରୋଷେଇ କରିବା ପାଇଁ ପଡ଼ୁଛି। ତ ମୁଁ ପ୍ରେସର କୁକର୍ରେ ଦୁଇ ତିନିଟା ସିଟି ମାରିକି ମଟର ଆଳୁକୁ ସିଝେଇ ନେଇଛି। ତ ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। କଡ଼େଇ ଗରମ ହେଇଗଲା, ତେଲ ଦେବା। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ପିଆଜ ପୁରା ହେଇ ଆସିଲାଣି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକେଇଦବା। ତା ସହିତ ମୁଁ କୁଟିଥିଲି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି କାଟିକି ପକେଇଦେବା ଏଥିରେ। ଆଉ ଖାଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବାର କାରଣ ହେଉଛି ଯେ ପିଆଜ ପରେ ଯେଉଁ ଅଦା ରସୁଣ ପଡ଼େ, ସେଟା ବହୁତ ଜୋର ମାନେ ଛିଚିଡ଼ି ଯାଏ। ହଳଦୀ ପକେଇଦେଲେ ଆଉ ଛିଚିଡ଼ିବନି। ଏବେ ଆମର ମାର୍କେଟରୁ ମିଳୁଥିବା ଧନିଆ ପାଉଡ଼ର ଦେଖିପାରୁଥିବେ, ଧନିଆ ପାଉଡ଼ର ପକେଇଦେବା। ଟିକେ ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ। ମୁଁ ଏଠି ଲଙ୍କାଟା ଦେଇନି, କାରଣଟା ଆପଣମାନେ ଆଗକୁ ଜାଣିପାରିବେ କ'ଣ ପାଇଁ ଲଙ୍କା ଦେଇନି। ଏବେ ଦେବି, ଆଗକୁ ଦେବି, ଏବେ କିନ୍ତୁ ଦେଇନାହିଁ। ଏବେ ଏଥିରେ ବିଲାତି ପକେଇଦେବା। ମୁଁ କାଟିକି ରଖିଥିଲି ବିଲାତି। ଆଣିଛ ପରା। ସକାଳ ଉଠି ପଡ଼ିକି ତାର ରଙ୍ଗ ଦରକାର। ସକାଳ ସକାଳ ଲଗେଇକି ରଙ୍ଗ ଆଣିକି ଦିଅ ମତେ ନା। ରଙ୍ଗ କାହା ସହିତ ଖେଳିବ କି ତମେ? କାହାକୁ ରଙ୍ଗ ଲଗେଇବ? ମୋତେ ଲଗେଇବ? ମୁଁ ତ ରଙ୍ଗ ଖେଳେନି। ମୋ ବାପା ଆଣିବେ, ଯାଅ। ଏବେ ଆମର ବିଲାତି ପୁରା ସିଝି ଯାଇଛି। ଏଥିରେ ମଟର ଆଳୁକୁ ସିଝେଇକି ଯେଉଁ ରଖିଥିଲି, ଏବେ ଏଥିରେ ପକେଇଦବା। ତ ଏବେ ଆମର କଷାକଷି ଚାଲିଛି। କାହିଁକି ପକେଇ ନଥିଲି, କାରଣ ମୋ ପୁଅ ଲଙ୍କା ଜମା ବି ଖାଏନି। ତ ସେଥିପାଇଁ ମୁଁ ଏବେ ଲଙ୍କା ଏଥିରେ ଦେବି। ତ ତା ପାଇଁ ଟିକେ କଷା କାଢ଼ିଦେବି, ତାପରେ ଲଙ୍କା ପକେଇବି। ତ କଷା କାଢ଼ି ନେଇଛି। ତ ଏବେ ଏଥିରେ ଲଙ୍କା ପକେଇଦେବା। ରାନ୍ଧୁ ରାନ୍ଧୁ ଆପଣମାନଙ୍କ ସହିତ କଥା ହଉ ଗୋଟେ କଥା ଭୁଲିଗଲି। ବାପାଙ୍କର ଶୁଖିଲା ଲଙ୍କା ତରକାରୀ ପଡ଼ିଲା, ତାଙ୍କୁ ବହୁତ ପସନ୍ଦ। ମୁଁ ପକେଇବା ପାଇଁ ଭୁଲି ଯାଇଛି। ତ ଏବେ ମୁଁ ମସଲା କଷାରେ ପକେଇଦେବି। ଏବେ ପୁରା କଷା ଆମର ପ୍ରସ୍ତୁତି ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଢାଳିଦେବି। ବେଶୀ ପାଣି ଦବାନି, ହାଲକା ଦବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ମଟର ଆଳୁ ଘୁଗୁନି ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ତା ଭିତରେ ମୋର ଗାଧୁଆ ପାଧୁଆ ସରିଯାଇଛି। ତ ଏବେ ଆମର ମୁଢ଼ି ସହିତ ଘୁଗୁନି ତରକାରୀ ଖାଇବା ଆଉ ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ଖାଇକି ଜଣେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେବା। ହେଇଛି। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଖାଇବା ଭିତରେ ଆମ ତିନି ଜଣଙ୍କ ଭିତରେ କମ୍ପିଟିସନ ହବ, କାହାର ଭୁଜା ଆଉ ତରକାରୀ ଆଗ ସରିବ ଆଉ ଟେଷ୍ଟ କେମିତି ଲାଗୁଛି ସମସ୍ତେ ଜଣେଇବ। ଠିକ ଅଛି? କାହାର ଆଗେ ସରିବ? ଭୁଜା ଏଇ ଧରିକି ରହିଛି।
ଷ୍ଟାର୍ଟ କରିଦବା ଖାଇବା। ହେଇଛି ମୋ ପୁଅ ଝିଅ କହିବେ, କାରଣ ଯିଏ ରୋଷେଇ କରିଥାଏ ସିଏ କେବେ ଜାଣିପାରେନି ଟେଷ୍ଟ କେମିତି ଲାଗୁଛି। ତ ଏମାନେ କହିବେ। ମୋ ପୁଅ ଭୁଜା ହାତରେ ଗୋଳା ଶିଖିନି, ତାକୁ ଗୋଳେଇ ଦେବା ପାଇଁ ପଡ଼ିଲା। ତ ଗୋଳେଇବା ପରେ ଦେଖାଯାଉ କାହାର ଆଗେ ସରୁଛି, ପୁଅର ନା ଝିଅର ନା ଆମର। ହଉ, ଦେଖିବା କାହାର ଆଗେ ସରୁଛୁ।
ଇଏ ତ
ଖାଇବାରେ ସମସ୍ତେ ଏତେ ବ୍ୟସ୍ତ ଅଛନ୍ତି, ମାନେ କମ୍ପିଟିସନ ଚାଲିଛି ନା, ସେଇଥିପାଇଁ। ମାନେ କେମିତି ଟେଷ୍ଟ ହେଇଛି ଟିକେ କହୁନାହାନ୍ତି। ବାବା, ତରକାରୀ କେମିତି ହେଇଛି ତ କାହିଁ କହୁନ? ହୁଁ? କେମିତି ହେଇଛି?
ତରକାରୀ ମସ୍ତ ହେଇଛି।
ତମେ କେମିତି ଲାଗୁଛି ତମକୁ?
Super duper.
Yes, super duper. ଆଜିକାର ୱିନର କିଏ ହବ? କାହାର ଆଗ ଭୁଜା ସରିବ? ମୋର।
ମୋର।
କ୍ୟାମେରା ବି ବହୁତ ଅଛି।
ଏତିକି ଗୁଣ୍ଡ।
ତ ଆଜିକାର ୱିନର ହେଲି ମୁଁ। ପୁରା ଫିନିଶ।
ତାହେଲେ ମୁଁ ସେକେଣ୍ଡ, ସୁନା ଲେଖା ସେକେଣ୍ଡ।
ଇଏ ଫେର୍।
ଏ ଇଏ ପାଇଁ।
ମୁଁ ଫାଷ୍ଟ ହେଇଛି ଯେ, କିନ୍ତୁ କେହି ଧରି ପାରିଲାନି, ମୁଁ ହିଁ ଫାଷ୍ଟ ହେଇଛି।
ଇଏ ମୁଁ ସେକେଣ୍ଡ, ଇଏ ଫେର୍ ଫେର୍।
ମୁଁ ଫାଷ୍ଟ ହେଇନି ବାପା, କେନେ ଜାଣିଛ ନା? କହିମିନି। ସାଙ୍ଗମାନେ ଜାଣିପାରୁଛ କି? ଜାଣିପାରୁନ କଣ? ଜାଣିପାରୁନ? ମୁଢି ସିନା ସରିଯାଇଛି, କିନ୍ତୁ ତରକାରୀ ତାଟିଆଟା ଅଛି। ତରକାରୀ ଟିକେ ରାଗ ଅଧିକା ହେଇଯାଇଛି। ପୁଅ ତ ମାନେ ତା ପୁଅର ତ କଷା କାଟିଥିଲି ନା, ତାକୁ କିଛି ରାଗ ଜଣା ପଡୁନି, ସେ ତ ଲଙ୍କା ଖାଏନି। ତ ମୁଁ ଲଙ୍କା ଖାଏ, କିନ୍ତୁ ମତେ ଟିକେ ରାଗ ଲାଗୁଛି ଅଧିକା।
ହଁ, ସେଥିପାଇଁ ମୋର ପୁରା ଭଲ ସରିଗଲା। ଇଏ ଆଗେ।
ଠିକ ଅଛି, ତରକାରୀ ତେଲ ମସଲା ଦେଇକି ରନ୍ଧା ହେଇଛି, ମାନେ ଫୋପାଡ଼ିବାନି ଜମା ବି, ଖାଇଦବା ଆଉ।
ଯଦି ଯା।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଗାମୀ ଅଧ୍ୟାୟରେ ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।
Bye bye.
Bye bye କରିଦିଅ ବାବା।